ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏଇଟା ହେଉଛି ଆମର କେଉଁ ଦିନର? ଶନିବାରର ଭିଡ଼ିଓ, ମାନେ 2 ତାରିଖ ଭିଡ଼ିଓ। ତ ଏ ଭିଡ଼ିଓଟା ଯାଉ ଯାଉ ବୋଧେ ହେଇଯିବ ମଣ୍ଡେ, ମାନେ ହେଇଯିବ 3 ତାରିଖ। ତ ଏଇଟା ପାଣି କଖାରୁ, ପାଣି କଖାରୁ ନା ମା? କଖାରୁ, ପାଣି କଖାରୁ, ଲାଉ ଭିତରେ ନା, ଲାଉ ପାଣି କଖାରୁ ଭିତରେ ମୁଁ ଚିହ୍ନି ପାରେନି। କଖାରୁ ତ କଖାରୁ, ଆଉ ତାକୁ ବୋଇତାଳୁ କୁହନ୍ତି, କଖାରୁ କୁହନ୍ତି। ଆଉ ତ ଏଇଟା ଏବେ ବଢ଼ି ହେବ, କାହିଁକିନା ଆପଣମାନେ ଜାଣୁଥିବେ ଆଗକୁ ଗୋଟେ ବଡ଼ମାନଙ୍କର ଭଲ ଦିନ ଆସୁଛି, ବଡ଼ମାନଙ୍କର ଖାସ୍ କରି। ତ ସେଥିପାଇଁ ଚାଲିଛି ପ୍ରିପାରେସନ୍ ଏବେଠୁ, କମ୍ ବହୁତ ଯାହା ବି ଯେମିତି। ତ ଏଇଠି ଏବେ ପାଣି କଖାରୁ କୋରା ହେଉଛି ଗ୍ରେଟରରେ, ସେଥିରେ ଏବେ ବଢ଼ି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଦେଖେଇବି। ତ ଏବେ ଖାଲି କୋରା ହେଇ ରହିଯିବ, ବିରି ବି ଧୁଆ ହେଇଯାଇଛି, କାଲି ପଡ଼ିବ ବଢ଼ି, ମୁଁ କାଲି ହିଁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଏଇଟା ପୁରା କୋରା ହେଇସାରିଲା, ଆଉ ଆକୁ ପାଣି ପକାଇ ଧୋଇ ଦେଇକିନା ତାପରେ ଆକୁ ଗୋଟେ ସଫା କପଡ଼ାରେ, ମୋର ଏ କପଡ଼ାଟା ପୁରା ସଫା ଥିଲା, ତ ସଫା କପଡ଼ାରେ ତାକୁ ଆମେ ଏବେ ଛାଣିଦେବା। ତ କହିଛି ନା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। କେଉଁମାନେ ଏମିତି କରନ୍ତି, ଏମିତି ଜାଣିଛନ୍ତି, ମୋତେ କମେଣ୍ଟ କରି କହିବେ। କେଉଁମାନଙ୍କ ବଢ଼ି କ'ଣ ଅମୃତଭଣ୍ଡା ଆଉ ବଢ଼ି ମଞ୍ଜି ଆଉ କେଉଁଥିରେ ମା, କେଉଁଥିରେ ହୁଏ?
ବଢ଼ି ତ ବିଭିନ୍ନ ପ୍ରକାର, କେଉଁଥିରେ?
ଯେମିତି ଗୋଟେ
ବାଦାମ ବଢ଼ି ହେବ, ନଡ଼ିଆ ବଢ଼ି ହେବ, କଖାରୁ ବଢ଼ି ହେବ, ଅମୃତଭଣ୍ଡା ବଢ଼ି ହେବ, କୋବି ବଢ଼ି ହେବ, ବନ୍ଧାକୋବି ବଢ଼ି ହେବ।
ଛଣା ସରିଲା ପରେ ଦେଖନ୍ତୁ, ପନିର ଯେମିତି ଥୁଆ ହୁଏ ସେମିତି ପନିର ଆମର ହେଇଗଲା, ଆମର କଖାରୁ ପନିର। କି ଖାଇବା ଆସ ଜଲ୍ଦି ଜଲ୍ଦି। ତ ଶିଳ ଉପରେ ଏବେ ଚକି ଥୁଆ ହେଇଯିବ, ଆସ୍ତେ ପଡ଼ିବ।
ଗୁଡ୍ ମର୍ଣ୍ଣିଂ, ଏଇ good morning, good morning, good morning. ସକାଳୁ ସକାଳୁ ଉଠିକିନା, ଟାଇମ୍ 6ଟା, ସକାଳୁ ସକାଳୁ ଉଠି ବାପ ଝିଅ କ'ଣ ହେଉଛନ୍ତି ଦେଖନ୍ତୁ।
ଫ୍ରେଣ୍ଡସ୍, ଆମେ ଆସିଛୁ ଗୋଟେ ଜାଗାକୁ। ବାବୁ
ମୁଁ ଟଲିବାଲା, ମୁଁ ଟଲିବାଲା, ମୁଁ ଟଲି ଚଲାଉଛି।
ତା ଭିତରେ ମୁଁ ଶାଗ ଫୁଲ ତୋଳି ଦେଇଛି। ଭଗବାନ, ବାଟ ସାରା ଏତେ ଜିନିଷ ଦେଖିଦେଇ ମୋ ଇଚ୍ଛା ହେଲାଣି। ଗଲାବେଳେ ଯଦି ନ ଦିଅନ୍ତି ଟଲି ବାଲାକୁ ମୁଁ ପଇସା ଦେବିନି, ଓଇ ଟଲି ବାଲା ପଇସା ଦେବିନି।
ସବୁ ଅଛି ଟଲି ଚଲେ।
ତ ଫ୍ରେଣ୍ଡସ୍, କାମ ତ ହେଇପାରିଲାନି, ରିଟର୍ଣ୍ଣରେ ଫେରି ଆଇଲୁ। ଦେଖନ୍ତୁ, ଆସିଲା ବେଳକୁ କୟାଁ ତୋଳିଲି, ତୋଳିଲା ବେଳକୁ ମୁଁ ଭିଡ଼ିଓ କରିପାରିଲିନି। ଆର ମୋର ମନ ଦୁଃଖ, କାହିଁ ଭିଡ଼ିଓ ଟିକେ କରିପାରିଲୁ ନା। ତୋଳି ଭିଡ଼ିଓଟା ଖାଇ ଭିଡ଼ିଓଟା ମଜା ଟେଷ୍ଟି। ଯିବା ତାପରେ ଆଉ କ'ଣ କ'ଣ ଅଛି ଦେଖି ନେଇଯିବା, ତ ତୋଳିକି ଯିବା।
ହେଇରେ କୁକୁର ଛୁଆ, ହେଇରେ ଆମ ଏଠି କୁକୁର ଛୁଆ ରେ, କୁକୁର ଛୁଆ, ଆ ଆ ଆ, ଏଇ I ଏଡ଼ା ଆ, ଶୋଇପଡ଼ୁଛୁ କ'ଣ? I ଉଠିକି I, I I ଯିବା I.
ହଉ, ଫୁଟେଇ ଦେଲେ ହେଇଛି। ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ତ ଆଫ୍ଟରନୁନ୍ ହେଇଗଲାଣି, ଆଉ ଆ ଭିତରେ ଆମେ ଆସିକିନା ବହୁତ ମାନେ ଏପଟ ସେପଟ, ମୁଣ୍ଡ ପୁରା ମାଇଣ୍ଡ ପୁରା ଖରାପ ହେଇଯାଇଛି। କ'ଣ ପାଇଁ ଖରାପ ହେଇଛି ସେଟା ତ ଛାଡ଼ନ୍ତୁ। ଆଉ ତାପରେ ଆଜି ଯାହା ବି ଆମର ହେଉଛି, କ'ଣ ପାଇଁ ହେଉଛି ସେଇଟା ତ ଆପଣମାନେ ଜାଣିବେ। ତ ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି। ତାପରେ ସେପଟେ ଆଜି ମୋର କିନ୍ତୁ ରୋଷେଇରେ ଛୁଟି ହେଇଯାଇଛି, ମୁଁ ଆଜି ଛୁଟି ନେଇଛି। ହାଏ।
ହାଏ।
Hi, good afternoon uncle, aunty, କେମିତି ଅଛନ୍ତି? ଗୋଟେ ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍ କରିଦିଅ। କ'ଣ?
ଗାଧେଇବା ଆଉ ଖାଇବା ଆଉ।
ଆଜି ତମର କ'ଣ କାହିଁ ଏମିତି ଆୟୋଜନ ଚାଲିଛି? ଆଜି ତ କିଛି ନୁହଁ, ଆଜି ତ ଓଷା ବାର କିଛି ବି ନୁହଁ, ତମ ଅରୁଆ କ'ଣ ପାଇଁ ହେଉଛି?
ଏ କ'ଣ ଝଗଡ଼ା କରୁଛି ନା କ'ଣ ଏଠି?
ଆଜି ତ ଓଷା ନୁହଁ, ବାର ନୁହଁ, ବ୍ରତ ନୁହଁ, କିଛି ବି ନୁହଁ।
ଇଏ ଘର ଲୋକ ନୁହଁ, ମତେ ପଚାରୁ ପଚାରୁ।
ତ କାଇଁ ଆଜି ତମର ଅରୁଆ ଭାତ, ଡାଲମା, ଶାଗ, ଖଟା କାଇଁ ହଉଛି? କାଇଁ ହଉଛି? କ'ଣ ପାଇଁ ହଉଛି?
ଶାଗ।
କହିଦିଅ କ'ଣ ପାଇଁ ହଉଛି?
କହିଦେ।
ଆଜି ଆକ୍ଚୁଆଲି ମାନେ ମାମୁନର ଅଣମା, ମୋର ଜେଜେମା, ତ ତାଙ୍କର ଆଜି ଶ୍ରାଦ୍ଧ। ତ ସେଥିପାଇଁ ଆମର ହେଉଛି ଖେଚୁଡ଼ି ହେଇଥାନ୍ତା, କିନ୍ତୁ ବାବୁଙ୍କର ଆମର ଖେଚୁଡ଼ି ତ ପସନ୍ଦ ନୁହଁ। ସେଥିପାଇଁ ଆମର ହେଲା ଅରୁଆ ଭାତ, ଡାଲମା ସହିତ ଖଟା, ଶାଗ ଭଜା। ନା କ'ଣ? ଯାଅ ଟିକେ କଦଳୀ ପତ୍ର ନେଇ ଆସିବ। ଦେଖୁଛନ୍ତି, ମୁଁ ଯେମିତି କହୁଛି ମୋର କପି ପେଷ୍ଟ ସିଏ। ସିଏ ସମସ୍ତଙ୍କ କପି ପେଷ୍ଟ। ସେ ଜେଜେମା, ସେ ପାପା, ମାମା, ବାହାର ଲୋକ ଯିଏ ବି ଯାହା କହୁଛି ତାକୁ ବି କପି ପେଷ୍ଟ କରିଦେଉଛି। ଆଜି ମୋର ଯେହେତୁ ଛୁଟି ହେଇଯାଇଛି, ମାଆଙ୍କର ଆଜି ପୁରା ଦାୟିତ୍ୱ, ମାନେ ଡ୍ୟୁଟି ପଡ଼ିଯାଇଛି ରୋଷେଇର। ତ ଭାତ ଶାଗ ଭଜା ହେଇସାରିଲାଣି, ଏଠି ଡାଲମା ବି ହେଇଗଲା। ମା, ଆଉ କ'ଣ ହେବ? ଆଉ ଖଟା ହେବ, ବାସ୍। ଆଜି ହେଉଛି ମାଆଙ୍କ ଶାଶୁଙ୍କର ଶ୍ରାଦ୍ଧ, ତ ସେଥିପାଇଁ। ତ ମୁଁ ଆର ବର୍ଷ ଏମିତି ଭିଡ଼ିଓ କରିନଥିଲି, ଏଇ ବର୍ଷ କରିଦେଲି। ମୁଁ କହିଲି କାହିଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କାହିଁ ଏସବୁ ମାନେ ଜଣେଇବାନି, ଏସବୁ ତ ହେବାଟା ଯେତିକି ବି ଆମ ଦ୍ୱାରା ପାରୁଛୁ ନା କ'ଣ, ଆମ ଦ୍ୱାରା ଆମେ ଯେତିକି ପାରୁଛୁ ସେତିକି କରୁଛୁ। ତ କ'ଣ କରିବା, ସେମିତି ଭଗବାନ ସେମିତି ଆମକୁ ସେତିକି ବି ସାହସ ଦେଉଥାନ୍ତୁ ଆଉ ସାହା ବି ହେଉଥାନ୍ତୁ। ତ ଚାଲନ୍ତୁ, ଏଇ ଡାଲମା ହେଇଗଲା, ମା ବି ଯେଉଁ କଦଳୀପତ୍ର ଆଣିବା ପାଇଁ ବାରିଆଡ଼େ ଦିଆ ହେଇଯିବ। ତାପରେ ସମସ୍ତେ ଏଇଠି ଫ୍ରେଣ୍ଡସ୍ ରେଡ଼ି ହେଇଗଲା ଖାଇବା। ହଁ, ଜେଜେମା ଖାଇବେ, ଜେଜେମା। ଓଲୋ, ର ର, ଫୁଲଟା ରଖ, ଖଟା ଆଗେ ଦେଇଦିଅ, ତାପରେ ଇଲୋ ରହ ଟିକେ। ହେ ହେଇ, ହୁଲୁ ହୁଲୁ କରିଦେନି, ହୁଲୁ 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 ହୁଲୁ, ହେଇଲୋ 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 ହେଇଲୋ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଆମର ହେଇଗଲା। ଆଉ ଆଜି ଛୋଟା ଆଶା ଭୋଜି ଗୋଟେ ହେଇଗଲା ମନ ଖୁସିରେ। ବହୁତ ଦିନ ପରେ ଆଶାଟା ପୂରଣ ହେଲା। କଦଳୀ ପତ୍ରରେ ସମସ୍ତେ ମିଶି ଖାଇବାଟା, ଖାଲି ଯା ଜଣକୁ ମିସ୍ କରାହେଉଛି। କିଏ ସେ ଜଣେ? ସେ କିଏ କୁହ? ଜଣେ ସେ କିଏ? କାହାକୁ ମିସ୍ କରାହେଉଛି?
ଖାଇସାରିଲେ କହିବି।
ପୁଅ ସାନ।
ହଁ, ସେ କହୁଛି ଧନ୍ୟବାଦ।
ଧନ୍ୟବାଦ।
ଭାତ, ଡାଲମା, ଖଟା, ଶାଗ ଭଜା, ଆହା କି ଶାନ୍ତି! ମୋ ଝିଅ ତ ମଝିରେ ପଶି ଯା ହେଉଛି ଆଉ।
ମୋର ସେ ଧନ।
ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେ, ତାପରେ ଆସିଲି ମୁଁ ଏନ୍ଜୟ କରି, ମନ ଶାନ୍ତି କରି ବସି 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 ଖାଇଲି। କି ମନୋହର, କି ସୁଆଦ! ସବୁଥିରେ ଖାଇବ ଭୁଲି ହେବ, କଦଳୀ ପତ୍ରରେ ଖାଇବା ଭୁଲି ହେବନି ନା। ବାରିରେ ନାହିଁ କଦଳୀ ପତ୍ର, କିନ୍ତୁ ମୋ ଇଚ୍ଛା ହେଲେ କଦଳୀ ପତ୍ର ଖାଇବା ପାଇଁ ଯେଉଁଠି ହେଲେ ମିଳିବ। ଖାଇବା ପିଇବା ସରିଲା, ଏପଟେ ଚାଲିଛି ମଟ। ଦେଖନ୍ତୁ ଏତିକ ବାସନରେ ଏତିକି ସଫା, ବାବାରେ ମୋ ମୁଣ୍ଡ ବିନ୍ଧିଲାଣି ଖାଇସାରି। ଏତେ ସବୁ ପୁଣି କାମ କରିବା, ପୁଣି ବେଡ଼ସିଟ୍ କନ୍ଥା ସବୁ ମାନେ ଶୁଖେଇବା, ଶୁଖେଇକିନା ନେଇ ଆସିବା। ଏପଟେ ଦିଆ ହେଇଥିଲା, ଖାଇ ଦେଇଛନ୍ତି ଆମ ଜେଜେମା ଆସିକିନା। ଏପଟେ ଦେବ ନା ପାଣି? ହେଇ ଆମ ବାଇଗଣ ହେଇଗଲାଣି। ବାବୁ ଆମେ ଖାଇକିନା ଆସିଲେ ଝଡ଼ିବା ପାଇଁ ନା କ'ଣ? ହୋଇ ଖାଇକିନା ଝଡ଼ିବାକୁ ଆସିଲ। ଗଛରେ ପାଣି ନ ଦିଆହେଲେ ଗଛ ବଢ଼ିବ କେମିତି? ଏଇଠି ଉଠିବ ସେ ଗଛ ଦୁଇଟା ନା। ଏସବୁ ଆମର ପାଣି ଏବେ ଦିଆହେଉଛି। ଏପଟେ ପାଣି ଦିଆହେଇନି ଏପଟ ମୂଳକୁ। ଶାଗ ହେଇଗଲାଣି ଆମ ବଡ଼ ବଡ଼। ଯେଉଁ ଆଜି କାମରେ ଯାଇଥିଲୁ ସକାଳେ, ତ ଦେଖନ୍ତୁ ଏଇଠି ମୁଁ କ'ଣ କ'ଣ ସବୁ ଆଣିଛି। ନରକୋଳି, କଇଁଆ ଆଉ ଏପଟେ ଲେମ୍ବୁ। ଲେମ୍ବୁଟାକୁ ସିଝେଇ ଦେଇଛି, ଖଟା କରିବି, ଲୁଣ ପକାଇ ସିଝେଇ ଦେଇଛି, ଲେମ୍ବୁ ଖଟା ହେବ। ଏବେ କଇଁଆ ନରକୋଳିକୁ ଲୁଣ ଲଙ୍କା ମଡ଼େଇକିନା ଖାଇବା ହେବ।
ଖିଆ ଚାଲିଛି। ଶାଗ କିଏ ଖାଉଛି ଦେଖନ୍ତୁ କେମିତି ବସିକି। ଲୋ ବାପାଲୋ, ଲୋ ବାପାଲୋ, ଶାଗ ଖିଆ ହେଉଛି କି? ଆଁ ହଁ, ଖାଇଯା ଖାଇଯା ଖାଇଯା।
ଖା ଖା, ଶାଗ ଖା। ହଁ, ଭଲ ଲାଗୁଛି? ହଁ, ଭଲ ଲାଗୁଛି, ଟେଷ୍ଟି। ହଁ, ଟେଷ୍ଟି କହିଦେ, ଟେଷ୍ଟି। ହଁ, yummy.
Hello friends, good evening. ତ କାମ ସରିଲା, ତ ଏବେ ଆସିଲୁ ମାଇଣ୍ଡ ଫ୍ରେଶ୍ ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ। ଆମେ ଆଜି ପିଆଜ ତ ଆମେ ଆମର ଖାଇବୁ, ଆମ ସାର୍ଙ୍କର, ମୋର, ମାଆଙ୍କର ଖାଇବାର ନାହିଁ ପିଆଜ, ଯେହେତୁ ଜେଜେମାଙ୍କର ଶ୍ରାଦ୍ଧ।
ଆଜି କ'ଣ ମାନେ ଇଏ କ'ଣ ହେଉଛି କ'ଣ, ମୁଁ ବି କିଛି ବୁଝିପାରୁନି।
ହେଲେ ଖାଇବ ନା।
ଆଲୋ, ପିଆଜ ଗୁଡ଼ା ରେଟ୍ ଯେମିତି କହିବାର କଥା ନାହିଁ।
ହେଲେ ଖାଇବ। କେତେ ଛାନିଆ କାଇଁ? ଗୋଟାଏ ପକେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହେଇଗଲା ବିରି।
ରସୁଣ ଛେଚି ଦେ, ସେଇଟା ଲଗେଇ ଖାଇବ। ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେ, ଲଙ୍କା।
ତମେ ଥାଉ। ବିରିରେ ସୁଜି ଆଉ ଲୁଣ, ଭୃଷଙ୍ଗ ପତ୍ର। ଏଇଟା ହେଉଛି ମାଆଙ୍କ ପାଇଁ ବିନା ପିଆଜ। ତ ଏଇଟାକୁ ଭଲସେ ଗୋଳେଇ ଦେବା। ପିନ୍ଧ। ତ ଫ୍ରେଣ୍ଡସ୍, ଏପଟେ ମୁଁ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକେଇ ଦେଇ ୟାକୁ ବି ଭଲସେ ଗୋଳେଇ ନେଇଯିବା। ତାର ସବୁ ଜୋକର ଗୁଣ ଦେଖିକିନା ମା।
ହେଇ ହେଇ, ଏମିତି ମୁଁ ଏଇ କହୁଛି, ଗୋଟେ ଠିଆ ହେଇ ଏମିତି।
ହେଇ ଚାଲ, ହେଇ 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 ହେଇ। ହେଇ ଚାଲିଲା, ହେଇ ନୟନକା ଚାଲିଛି।
ଏଇଠି ହାତ ରଖ, ଏଇଠି ହାତ ରଖ, ଆଣ୍ଠୁରେ ଏଇଠି।
ତ ଫ୍ରେଣ୍ଡସ୍, ଆମର ଆଜି ବଢ଼ି ବି ମୁଁ ଦେଖେଇନି। ଏଇଠି ଆମର ବଢ଼ି ପରା ହେଇଯାଇଛି। ଆଉ ପଇଲା ପଇଲା ପଇଲା। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଇଟା ହେଉଛି ମଶା ଧୂପ। ଏଇଟା ମୁଁ ଦେଖେଇ ନଥିଲି। ଯେଉଁ ମଶା ମାନେ କ'ଣ?
ଏଇଟା ସକରେ ମରିବେ।
ମଶା କଥା ପଛ କରେ। ମୁଁ କଢ଼େଇ ଭିତରୁ ବରା ନେଇଯିବୁ ତ ମୋତେ ଲାଗୁଛି।
ନଉଟା।
ଲାଇଟ୍ଟା ପଡ଼ିଗଲା।
ଇଏ କ'ଣ ଏମିତି ସବୁ ବରା ଛଣା ହୁଏ?
ମୁଁ ଯେମିତି ବରା ବିକ୍ରି କରୁଛି ଆଉ ଘରେ ଖାଇବା କଥା, ବେଶୀ ଗୋଟେ ଷ୍ଟାଇଲ୍ ମାରି କହୁଛନ୍ତି। ବରା ଏମିତି ମୁଁ ଦୋକାନ ଖୋଲିଛି ତ। ମା ଯଦି ଏମିତିଆ ବଢ଼ି ପକେଇଥାନ୍ତେ, ପୁରା ପ୍ଲେନ୍ ହେଇନି, ପାଣି ହେଇଯିବ ନା।
ରହୁ, କିଛି ହେଲାନି।
ମଝିଟା ହେଇନି, କିଛି ହେଲାନି, ମଝିଟା ମୋର ହେଇଗଲା।
ହେଇଯିବ।
ଫ୍ରେଣ୍ଡ, ସେଇଟା ମା ଗରମ ଅଛି। ମୋ ଝିଅର ବରା ଛାଣିଦେଲି, ଖାଲି ମାନେ ଭୃଷଙ୍ଗ ପତ୍ର ପକେଇ, କାହିଁକିନା ମା ପିଆଜ ରସୁଣ ଖାଇବେନି, ମୋ ଝିଅ ବି ଲଙ୍କା ଖାଇବନି, ମାଙ୍କର ବି ଲଙ୍କା ପକେଇନି, ନହେଲେ ଲଙ୍କା ସସ୍ ଲଗେଇ ଖାଇଦେବେ। ଏଇଟା ଆମର ଚାଲିଲା ପିଆଜ ପକା, ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା। ସବୁ ଆଳୁ କଷା ଖୋଜୁଛନ୍ତି, କିନ୍ତୁ ଆଳୁ କଷା ନ ହେଇ ଯଦି ବିଟ୍ ଲୁଣ ହେଇଥାନ୍ତା ଭଲ ନା। ଆଳୁ କଷା ନ ହେଇ ଯଦି ବିଟ୍ ଲୁଣ ହବ ମସ୍ତ। ଶାନ୍ତି ଗରମ ଗରମ ବଡ଼ା, ବଡ଼ା କହିଦେବି କି ବରା ଜଇ ଖାଉଥିବ।
ଡାଲି ପିଇଦବ, ବରା ଖାଇଦବ।
ମୁଁ ଖାଇବିନି।
ଗୋଟେ ଖାଉନ।
ନା, ମୁଁ ଖାଇଛି ବା। ନା, ମୁଁ ଖାଇଛି, ମୁଁ ଖାଇଛି।
ଏନେ ଏନେ ଗୋ ଏନେ O O P Q R S T U V W X Y Z. ଅ ଆ ହଛେଇ ହଛେଇ ହେଇଗଲା ଓ ହଛେଇ ହଛେଇ ହଛେଇ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଡିନର୍ ସରିଗଲା ଆଉ ଆମେ ଚାଲିଲୁ ଏବେ ଶୋଇବା ପାଇଁ। ଆପଣମାନେ ବି ଯାଉଥିବେ ଶୋଇବା ପାଇଁ ରାତି ଟାଇମ୍ରେ, ନୁହେଁ ତ ଦିନ ଟାଇମ୍ରେ। ଦିନ ଟାଇମ୍ରେ ଯେ ଯାହା ଯାହା କାମ ବି ବିଜି ଥିବେ। ତ ଆଉ ଗୋଟେ ଦିନ ପରେ ଆସିଯାଉଛି ଅଷ୍ଟମୀ। ଅଷ୍ଟମୀ କିଏ କେମିତି ପାଳିଲେ ମୋତେ କମେଣ୍ଟ କରି କହିବେ। ମୁଁ ବି କେମିତି ପାଳିଲି ଆପଣମାନଙ୍କୁ ନିଶ୍ଚୟ ସିଓର ଜଣେଇବି। ତ ଚାଲନ୍ତୁ ରଖୁଛି, bye, tata, good night, sweet dream, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ବହୁତ ଜୋର ନିଦ ଆସିଗଲାଣି, ତ ଚାଲୁ ଆମେ ଶୋଇବା ପାଇଁ।